ଉଦ୍ଘାଟନୀ ହୋଇଥିବା କଭର ଡ୍ରେନ୍ର ଆୟୁଷ ମାତ୍ର 6 ଦିନ। 6 ଦିନରେ ଭାଙ୍ଗିରୁଜି ଚୁରମାର ହୋଇଗଲା ଏହି ପ୍ରକଳ୍ପ। ଫଳକରୁ ଫୁଲ ମଧ୍ୟ ଆଜି ଯାଏଁ ଉଡ଼ିନି କି ନଷ୍ଟ ହୋଇନି, କିନ୍ତୁ ଡ୍ରେନ୍ କଭର ଭାଙ୍ଗି ଗଳି ପଡ଼ିଲା ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ଚାଳକ। ଏପରି ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 19 number ward housing board colony phase 2ରେ। ଗତ 9 ତାରିଖରେ ବିଧାୟକ, ପୌରାଧିକାରୀ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ 16 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା। ଅଳ୍ପ ଦିନ ମଧ୍ୟରେ ଆଜି ଏକ ଟ୍ରାକ୍ଟର ଡ୍ରେନ୍ ଉପରେ ସାଇଡ୍ କରିଦେବାରୁ ଡ୍ରେନ୍ର କଭର ଭାଙ୍ଗି ଡ୍ରେନ୍ରେ ଗଳି ପଡ଼ିଲା ଟ୍ରାକ୍ଟର। ନିମ୍ନମାନର କାର୍ଯ୍ୟକୁ ନେଇ ଏହି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଚୌଦ୍ୱାର ପୌରପାଳିକାରେ ଦେଖିବାକୁ ମିଳୁଛି ଉଦ୍ଘାଟନ ପୂର୍ବରୁ ଫଟା ଓ ପରେ ମଧ୍ୟ ଫଟା। ଚୌଦ୍ୱାରରେ ଏହିଭଳି ଦୁର୍ନୀତି ପ୍ରତିଦିନ ଦେଖିବାକୁ ମିଳୁଥିବା ବେଳେ ଦୁର୍ନୀତିର ଗନ୍ତାଘର ସାଜିଥିବାର ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଧରିଛି।
ସିଏ କହିବେ ନା, ଆମେ କେମିତି କହିବୁ? ଯେ ଦେଖିବେ ସେ କହିବେ କେମିତି କି ପ୍ରକାର ହେଇଛି।
ଏଇ ଯୋଉ ପାଣିଟି ଯାଉଛି, ଏଇଟା କୋଉ ଜାଗାକୁ ଯାଉଛି?
ଏଇ ଯାଉଛି ବା, ଏଇଟା ହେଉଛି ପଞ୍ଚାୟତ ଏରିଆ। ହଁ, ପଞ୍ଚାୟତ ଏରିଆକୁ ଛାଡ଼ିଛନ୍ତି। ଏଇଟା ହେଉଛି କେଦାରେଶ୍ୱର, ଏଇଟା ହେଉଛି କେଦାରେଶ୍ୱର।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
କ'ଣ କହିବେ, ଯୋଉ ଅଭିଯୋଗ କରୁଛନ୍ତି, କ'ଣ ଡ୍ରେନ୍ ଅବସ୍ଥା ହେଇଛି?
ଆଗ ଗୋଟେ ଆମର କ'ଣ କରିବା, ଚୌଦ୍ୱାର ମ୍ୟୁନିସିପାଲିଟି ଗୋଟେ ଆୱାର୍ଡ଼ ଦେବା ପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରନ୍ତୁ, ଗୋଲ୍ଡ ମେଡ଼ାଲ ଦିଅନ୍ତୁ ଦୁର୍ନୀତିରେ ଏକ ନମ୍ବର ପାଇଁ ଓଡ଼ିଶା ପାଇଁ। ମୁକ୍ତା ଯୋଜନା କାମ ସପ୍ତାହେ ତଳେ ଉଦ୍ଘାଟନ ହେଇଥିଲା। ଡ୍ରେନ୍ ଭାଙ୍ଗି ଯାଇଛି, ଗୋଟେ ସ୍ଲାବ୍ ଦୁଇଟା ଭାଙ୍ଗି ତିନିଟା ପଡ଼ିଛି, ତା ଦେହରେ ଖଣ୍ଡେ ରଡ଼୍ ବି ନାହିଁ। ଆଉ ବାକି ଯେଉଁଟା ଯେଉଁ ଛାଡ଼ିଛି, 8 mm 6 mm ରଡ଼୍ ଖଣ୍ଡେ ଅଧେ ପଡ଼ିଛି ବୋଧେ, ରଡ଼୍ ନାହିଁ। ଯେତିକି ରଡ଼୍ ଅଛି ବୋଧେ ମୁଁ ଭାବୁଛି ଏ ଲୋକାଲ୍ ମାଲ ଆଣି ପକାଇଥିବେ, କ'ଣ ହେଇଛି। ପ୍ରଥମ ଦେଖନ୍ତୁ, ମୁଖ୍ୟ ଡ୍ରେନ୍ର ଗୋଟେ ଏଣ୍ଡିଂ ପଏଣ୍ଟ ଥାଏ, ଯେଉଁଠି ପାଣି ଷ୍ଟୋରେଜ୍ ହୁଏ, ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରେ। ସେଇଟା ଦେଖନ୍ତୁ ନାହିଁ। ସେ ଜଣ ପଟା ଜାଗାରେ ଅଛି। ଯଦି କାଲି ସେ ଲୋକଟି ଟିକେ ବନ୍ଦ କରିଦେବ, ଇଏ ଡ୍ରେନ୍ ଯେଉଁ 16 10 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଏ ଡ୍ରେନ୍ ବେକାର। ଆଚ୍ଛା, ଡ୍ରେନ୍ର କ୍ୱାଲିଟିର କାମ ଦେଖୁଛନ୍ତି, ତାର ଥିକନେସ୍ ଏଷ୍ଟିମେଟ୍ ଅନୁସାରେ ଦେଖନ୍ତୁ, ଥିକନେସ୍ ଦେଖନ୍ତୁ, କାମ କେଉଁ ଟାଇପ୍ର ହେଇଛି। ତେଣୁକରି ଦେଖିଥିବେ, ଏବେ ଏଇ ବିଧାୟକ ଚେୟାରମ୍ୟାନ୍ ଆସିଥିଲେ ଶୁଭ
ସାର୍, ଆପଣଙ୍କ ପରିଚୟ?
ପରିଚୟ ମୋର, ମୋ ନାଁ ହେଉଛି ମାନସ ସାମନ୍ତରାୟ। ମୁଁ ରହୁଛି ହାଉସିଂ ବୋର୍ଡ଼ LIG 17, ward number 19, Choudwar municipality.
Sir, କ'ଣ କହିବେ, ବର୍ତ୍ତମାନ ଗୋଟେ ଦୁର୍ଘଟଣା ଘଟିଛି, ଗାଡ଼ିଟି ପଡ଼ିଯାଇଛି ଡ୍ରେନ୍ରେ, କ'ଣ ଘଟଣା ଘଟିଛି?
ଆଜ୍ଞା ଦେଖନ୍ତୁ, ଆମର ଚୌଦ୍ୱାର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼ରେ ଏ କାମଟି ଆମର 16 ଲକ୍ଷ ଟଙ୍କାର ହୋଇଥିଲା। ଘର କାମ ପେଭର ବ୍ଲକ୍ ସାଙ୍ଗରେ ଡ୍ରେନ୍ ଓ କଭର ସ୍ଲାବ୍ ତିନିଟା କାମ ହେଇଥିଲା। ଗତ 9 ତାରିଖ ଦିନ ଆମର ଅନରେବୁଲ୍ MLA ଏବଂ ତାଙ୍କ ସାଙ୍ଗରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନେ, ଲାଇକ୍ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, JE, ME ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମଟି ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ଅବଶ୍ୟ ଯଦି 9 ତାରିଖରେ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଯିବା ଫଳରେ ଡ୍ରେନ୍ଟି ଭାଙ୍ଗିକି ସମ୍ପୂର୍ଣ୍ଣ ଚୁରମାର ହେଇଯାଇଛି। ଏ 16 ଲକ୍ଷର କାମ, 9 ତାରିଖରେ ଉଦ୍ଘାଟନ, ଆଜି ହେଉଛି 16 ତାରିଖ। ଆଜ୍ଞା, କେତେ ଦିନ ଗଲା ଆପଣମାନେ ଏଥିରୁ ଚିନ୍ତା କରନ୍ତୁ। ଏଇ ଆଧିରେ ବି ଦେଖନ୍ତୁ, ଯେଉଁ ରଡ଼୍ ବି ଲାଗିଛି, ସେ ରଡ଼୍ ବି କେତେ ନିମ୍ନମାନର, ସେଇଟା ବି ଆପଣମାନେ ଯଦି ଦେଖିବେ, ରଡ଼୍ ବି ଦେଖାଯାଉଛି, ଗୋଟେ ସ୍ଲାବ୍ ଭାଙ୍ଗିକି ପଡ଼ିଛି। ସେ ସ୍ଲାବ୍ଟି କେତେ ନିମ୍ନମାନର କାମ ହେଇଛି ବୋଲି ଆମେମାନେ ଅନୁଭବ କରୁଛୁ। ୟା ଦେହରେ JE, ME plus executive officer ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଥିଲେ କାମ ହେଲାବେଳେ? ଆମେ ବି ତାଙ୍କୁ କହିଥିଲୁ ଯେ ଆଜ୍ଞା, 4 ଇଞ୍ଚର କାମ କରନ୍ତୁ ନାହିଁ, 4 ଇଞ୍ଚର ସ୍ଲାବ୍ ଏଠି ପ୍ରଯୁଜ୍ୟ ନୁହେଁ, ଆପଣ ଏଠି 6 ଇଞ୍ଚର ସ୍ଲାବ୍ ଦିଅନ୍ତୁ, ମାନେ ଯେଉଁ ଜାଲି ବି ଆପଣ ତା ଦେହରେ ଆଡ଼୍ କରନ୍ତୁ ଏବଂ ଯେଉଁ ରଡ଼୍ ଦେଉଛନ୍ତି ସେ ରଡ଼୍ ବି ଏଇ କାମ ପାଇଁକା ପ୍ରଯୁଜ୍ୟ ନୁହେଁ। ଏତେ କଥା କହିଲା ପରେ ବି ଆଜ୍ଞା ଏ କାମ ଏଇ ଟାଇପ୍ର ହେଇଛି। ଆପଣ
ସାର୍, ଆପଣଙ୍କ ପରିଚୟ?
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, କ'ଣ କହିବେ, ଏକ ଅଭିଯୋଗ ଆସିଛି 19 ନମ୍ବର ୱାର୍ଡ଼ରେ ଡ୍ରେନ୍ ଆଜି ଗୋଟେ ଟ୍ରାକ୍ଟର ଯାଉଥିଲା ବେଳେ ଡ୍ରେନ୍ ସ୍ଲାବ୍ ପଡ଼ିଥିଲା, ତିନୋଟି ସ୍ଲାବ୍ ଭାଙ୍ଗି ଟ୍ରାକ୍ଟର ଓଲଟି ପଡ଼ିଛି, କ'ଣ ଥିବ ସାର୍?
ଗଣମାଧ୍ୟମରେ ଜଣେ ଭାଇ, ମାନସ ଭାଇ କଲ୍ କରିଥିଲେ ସମୟରେ। ସେ କିଛି ଦିନ ତଳେ କାମ ଚାଲୁଥିଲା ବେଳେ ଗୋଟେ ଅଭିଯୋଗ କରିଥିଲେ ଯେ ସାର୍, କାମର ବଜେଟ୍ ଏଷ୍ଟିମେଟ୍ ଅନୁସାରେ ଠିକ୍ ଭାବରେ ହେଉନାହିଁ, ଟିକେ ଏହାର ଟିକେ ତଦାରଖ କରିବେ। ତାପରେ ମୁଁ ସେଇ କାମରେ ନିୟୋଜିତ ଥିବା ଜେଇଙ୍କୁ ଡାକି କହିଥିଲି ଯେ କାମଟାକୁ ସରକାରଙ୍କ ଦ୍ୱାରା କେବେ ବି ସୁପରଭାଇଜ ନ କରେଇକି ନିଜେ ପ୍ରତ୍ୟକ୍ଷ ଭାବରେ ଯାଇ ସେ କାର୍ଯ୍ୟକୁ ଅନୁଧ୍ୟାନ କରି ସେ କାର୍ଯ୍ୟ ଠିକ୍ ଢଙ୍ଗରେ ହେଉଛି ବୋଲି ମୋତେ ସାର୍ଟିଫିକେଟ୍ ସହିତ ବିଲ୍ କଲେ, ମୁଁ ତା'ର ପେମେଣ୍ଟ ଦେବି। ଏବଂ ତାର କିଛି ଦିନ ପରେ କାମ ସରିଗଲା। ଆଜି ଯେତେବେଳେ ମୋତେ ତ ଆଉ କେହି କଲ୍ କରିନଥିଲେ, ସେଇ ମାନସ ଭାଇ କଲ୍ କରି କହିଲେ ଯେ ସାର୍, ମୁଁ ଅଭିଯୋଗ କରିଥିଲି, ଏବେ ସେଠି ସେ ନିମ୍ନମାନର କାମ ହେଇଥିବ, ଏଇଟା ଭାଙ୍ଗିଗଲା। ଆଉ ରୋଡ଼ ବିଷୟ ସବୁ କହିଲି ମୁଁ, ସେଟା ତ କଥା। ତେଣୁ ଯେଉଁ ଭାଙ୍ଗି ଯାଇଛି ଟ୍ରାକ୍ଟର ଯାଇ, ଟ୍ରାକ୍ଟର କାହିଁକି ରାସ୍ତା ଆଉ ଡ୍ରେନ୍ ଉପରେ ଯିବ? ତେଣୁ ସେ ଟ୍ରାକ୍ଟର ଚାଳକକୁ, ମାଲିକକୁ ମଧ୍ୟ ଆମେ ନୋଟିସ୍ କରିବୁ। ଟ୍ରାକ୍ଟର ଡ୍ରେନ୍ ଉପରେ ଯାଇପାରିବ ନାହିଁ। ଡ୍ରେନ୍ ସାଧାରଣତଃ ଷ୍ଟ୍ରିଟ୍ ଭିତରେ ବା ୱାର୍ଡ଼ ଭିତରେ ଯେଉଁ ସବୁ ଡ୍ରେନ୍ କରାଯାଇଥାଏ, ସେ ଡ୍ରେନ୍ ଗୁଡ଼ିକ ଆମେ ସାଧାରଣତଃ ବେଶୀ ଷ୍ଟ୍ରଙ୍ଗ କରାଯାଇନଥାଏ, କାରଣ ତାକୁ ଅନେକ ସମୟ କଢ଼ାଯାଇକି ତାକୁ ସଫା କରାଯିବ ଏବଂ ତାକୁ କଭର ପକାଯାଇଛି ଯେ ପିଲା ପଶି ପଡ଼ିବ ଯେମିତି, ଏବଂ ତା ଭିତରେ ଲୋକଟିଏ ଚାଲିଗଲେ କିଛି ସମସ୍ୟା ନାହିଁ, କିନ୍ତୁ ଟ୍ରାକ୍ଟର ଚାଲିଗଲେ ଭାଙ୍ଗିଯିବାର ସମ୍ଭାବନା ଅଛି।
ନାଇଁ ସାର୍, ଅନ୍ୟପକ୍ଷେ ଯାହା ବି ଅଭିଯୋଗ କରୁଛନ୍ତି, ଟ୍ରାକ୍ଟର ତ ରାସ୍ତା ଉପରେ ଯେହେତୁ ଡ୍ରେନ୍ ଅଛି, ଟ୍ରାକ୍ଟର ଯିବ, ଗାଡ଼ି ବି ଯିବ, ଅଟୋ ବି ଯିବ। ତେବେ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ପାଇଁ ପୋଲଟି ସ୍ଲାବ୍ ଗୁଡ଼ା ଭୁଶୁଡ଼ି ପଡ଼ିଲା। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଉଦ୍ଘାଟନ ହେଉଛି।